ଘର ନୁହେଁ ତ ରାଜପ୍ରାସାଦ, ନା ଶ୍ରୀରାମ ଭବନ। ପାଚେରୀ କାନ୍ଥ ସାରା ଯେତେ ସବୁ ନୀତିବାଣୀ, ହେଲେ କାମ? ଆଗ ଏ ଘର ପରିସର ଦେଖନ୍ତୁ। ଅଗଣାରେ ସୁଇମିଂ ପୁଲ, କାମଧେନୁ ଗାଈ ଗୁହାଳ, କାଦମ୍ବ କାନନ ନାଁରେ ବଗିଚା, ଘର ସାମ୍ନାରେ ଭଳିକି ଭଳି ଗାଡ଼ି, କ'ଣ ନାହିଁ? ଭିଜିଲାନ୍ସ ଫାଶରେ ଫସିଥିବା ମୟୂରଭଞ୍ଜ ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାଣୀ ରାମଚନ୍ଦ୍ର ସେନଙ୍କ ଇଏ ପୈତୃକ ଗାଁ ପଢ଼ିଆରୀପୁରରେ ଥିବା ଘର ଓ ଥାଟବାଟ। ଆଉ ଇଏ ବାରିପଦା ସହର ଉପକଣ୍ଠ ତେନ୍ତୁଳି ଡିଙ୍ଗାରେ ରାମଚନ୍ଦ୍ରଙ୍କ 3 ମହଲା କୋଠା। ହେଲେ ଇଏ କୁଆଡ଼େ ବାବୁ ରାମଚନ୍ଦ୍ରଙ୍କ ସମ୍ପତ୍ତିର ଛୋଟିଆ ଝଲକ। ୟା ବାଦ ବି ଆହୁରି ଅନେକ ସ୍ଥାନରେ ଅସତ୍ ଧନ ଥିବା ସନ୍ଦେହରେ ଭିଜିଲାନ୍ସର 8 ଜଣିଆ ଟିମ୍ ଆଜି ଏକକାଳୀନ 5ଟି ସ୍ଥାନରେ ରେଡ୍ କରିଥିଲା। ଆଉ ଜଣେ କିରାଣୀଙ୍କ ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ ଏସ୍ପି ବି ତାଜୁବ ହୋଇଥିଲେ।
ଏଇଟା ତ ରାମଚନ୍ଦ୍ର ସେନ, ଯେ ଆମର ସିନିୟର କ୍ଲର୍କ ଅଛନ୍ତି ସବ୍ କଲେକ୍ଟର ଅଫିସ୍ ଆମର ବାରିପଦାର, ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ହାଉସ୍ ସର୍ଚ୍ଚ ଚାଲିଛି ଆଜି। ଟ୍ରିପଲ୍ ଷ୍ଟୋରି, ଆଉ ଗାଁରେ ହେଉଛି ଫୋର୍ ଷ୍ଟୋରି ବିଲ୍ଡିଂ, ସେଠି ସର୍ଚ୍ଚ ଚାଲିଛି। ଏତେ ବଡ଼ ଘର କେମିତି କରିବ ମୁଁ କିରାନୀ ଜଣେ? ଆୟର ବହିର୍ଭୂତ ସମ୍ପତ୍ତି, ସେ ବାହାର ପଇସା କଲେକ୍ସନ୍ କରିକରି ଏଇ ଘର ତିଆରି କରୁଛି।
ହେଲେ ଇଏ କେବଳ ରାମଚନ୍ଦ୍ରଙ୍କ କଥା ନୁହେଁ। ଦୁର୍ନୀତି କେମିତି ସରକାରୀ ବାବୁଙ୍କ ଶିରା ଶିରାରେ ଚରିଗଲାଣି, ପ୍ରାୟ ପ୍ରତିଦିନ ଭିଜିଲାନ୍ସ ରେଡ୍ରୁ ତାର ପ୍ରମାଣ ମିଳୁଛି। କାହିଁକିନା ଗଲା 7 ଦିନରେ ଭିଜିଲାନ୍ସ ଜାଲରେ ପଡ଼ିଲେଣି 6 6 ଜଣ ସରକାରୀ ବାବୁ। ସେ କଟକ ସଦର ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିକାଶ ଚନ୍ଦ୍ର ଭୂୟାଁ ହୁଅନ୍ତୁ କି ନୂଆପଡ଼ାର Bhawanipatna Central Cooperative Bank banking assistant Pradeep Kumar Chandrakar ଅବା ନୂଆପଡ଼ା କନିଷ୍ଠ ଯନ୍ତ୍ରୀ ଦେବଚନ୍ଦ୍ର ରାଉତ, ନୟାଗଡ଼ର ନିଲମ୍ବିତ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ ଓ ଆସ୍କା ବ୍ଲକ ଭେଟେନାରୀ ଅଫିସର ରବି ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ସମସ୍ତଙ୍କ ପାଖରୁ ବିପୁଳ ପରିମାଣର ଅସତ ଅର୍ଜନର ପର୍ଦ୍ଦାଫାଶ ହୋଇଛି। ହେଲେ ଏଠି ପ୍ରଶ୍ନ, ଗୋଟେ ପଟେ ସରକାର ଦୁର୍ନୀତି ହଟାଅ ନାରା ଦେଉଥିଲା ବେଳେ ଏ ସରକାରୀ ବାବୁମାନେ ଏତେ ଦୁର୍ନୀତିଗ୍ରସ୍ତ ହେଉଛନ୍ତି କେମିତି? ସରକାରୀ କାର୍ଯ୍ୟାନୁଷ୍ଠାନ ପ୍ରତି ଏମାନଙ୍କ ଏତେ ନିଡର ଭାବ କାହିଁକି? ଏତେ ବର୍ଷ କାଳ ଏମାନେ ଦୁର୍ନୀତି କରୁଥିଲେ ବି ଉଚ୍ଚ ଅଧିକାରୀମାନେ ଜାଣିପାରୁନଥିଲେ କେମିତି? ଉଚ୍ଚ ଅଧିକାରୀଙ୍କ ବିନା ସହଯୋଗରେ ଦୁର୍ନୀତି କେମିତି ସମ୍ଭବ ବୋଲି ବି ପ୍ରଶ୍ନ ଉଠିଛି।
ତଦନ୍ତ ସମୟ ଲାଗୁଛି ଏବଂ ବିଚାର ମଧ୍ୟ ସମୟ ଲାଗୁଛି। ସେ ସମୟ ଅନେକ ମଧ୍ୟ ମରିଯାଉଛନ୍ତି। ତେଣୁ ଲୋକଙ୍କ ଗୋଟେ ଧାରଣା ହେଇଯାଇଛି, ଯାହା ଜଣାପଡ଼ୁଛି, ଯେ ବିଶେଷ କିଛି କ୍ଷତି ହେବନି, ପଇସା ପତ୍ର ଖାଇବା, ବିଭିନ୍ନ ଲୋକଙ୍କ ନାଁରେ କରିଦେବା, ଶଳା ନାଁରେ, ଶ୍ୱଶୁର ନାଁରେ, ପୁଅ ନାଁରେ, ୱାଇଫ୍ ନାଁରେ କରିଦେବା, ଭଲରେ ଚଳିବା। ଆଉ କ'ଣ? ଗରିବଙ୍କ ଝାଳ ଏଗୁଡ଼ା ସବୁ, ଏବଂ ତାଙ୍କ ନିଶ୍ୱାସ ପଡ଼ିବ ଏ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ।
ଏପଟେ ବାରମ୍ବାର ଭିଜିଲାନ୍ସ ରେଡ୍ ସତ୍ତ୍ୱେ ଦୁର୍ନୀତି କମିବା ପରିବର୍ତ୍ତେ ବଢ଼ି ଚାଲିଥିବାରୁ ତାକୁ ନେଇ ତେଜିଛି ରାଜନୀତି। ବିରୋଧୀଙ୍କ ଅଭିଯୋଗ, ପୁରା ସରକାର ଦୁର୍ନୀତିଗ୍ରସ୍ତ। ତେଣୁ ନିର୍ବାଚନ ଆଗରୁ ତଳିଆ କର୍ମଚାରୀଙ୍କ ଉପରେ ଏଭଳି ଧରପଗଡ଼ କେବଳ ଲୋକ ଦେଖାଣିଆ, ଯାହାର ଜବାବ ରଖିଛି ବିଜେଡି।
ସରକାର ଅଧିକାରୀ ପୁରା ରାମ୍ପି ଯାଉଛନ୍ତି। ଯଦି ଭୟ ଥାନ୍ତା ନବୀନ ସରକାର ପ୍ରତି, ତାହେଲେ ଭୟ ହୁଅନ୍ତା, ପଇସା ଖାଆନ୍ତିନି। ସେ ଦେଖୁଛନ୍ତି ଫ୍ରି ଫର୍ ଅଲ୍। 80 ଭାଗ ଲୁଟ୍ ହେଉଛି ଓଡ଼ିଶାରେ ପଇସା, ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ନାହିଁ।
ସରକାର ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ ସରକାର, କିନ୍ତୁ ଏ ନିର୍ବାଚନ ଆସିଲେ କେବଳ ଆଇୱାସ୍, ଲୋକ ଦେଖାଣିଆ, କିଛି ତଳତଳିଆ ଅଧିକାରୀଙ୍କୁ ବଳି ପକାଇବା ପାଇଁ ଏବଂ ତାଙ୍କୁ ବଳି ପକାଇକରି ନିଜେ ନିର୍ମଳ ହେବା ପାଇଁ ଇଏ ଗୋଟେ ବିଜୁ ଜନତା ଦଳ ସରକାରର ଇଏ ଚେଷ୍ଟା କୁହାଯାଇପାରେ, ଅପଚେଷ୍ଟା କୁହାଯାଇପାରେ।
ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଯେଉଁଠି ଏ କଥା ହେଉଛି, ଇରପ୍ଟ ହେଉଛି, ତାଙ୍କ ଇଣ୍ଟେଲିଜେନ୍ସ ଅଛି, ତାଙ୍କ ଡିପାର୍ଟମେଣ୍ଟ ଅଛି, ସେଥିରେ କିଏ ପଲିଟିକାଲି ହସ୍ତକ୍ଷେପ କରୁନାହାନ୍ତି। ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶ, ତାଙ୍କୁ କାହାକୁ ଜିରୋ କମ୍ପ୍ରମାଇଜ୍। ତେଣୁ ଯିଏ ସେଇଟା ସ୍କ୍ରିନ୍କୁ ଆସୁଛି କି ସ୍ପେକ୍ଟ୍ରମକୁ ଆସୁଛି, ସେମାନେ ସେ ବିଭାଗ ଯେଉଁ ଅଛି, ଏନଫୋର୍ସମେଣ୍ଟ ବିଭାଗ କିମ୍ବା ତଦନ୍ତ ବିଭାଗ, ସେମାନେ ଧରୁଛନ୍ତି।
ବାରିପଦାରୁ ମାନିକଲାଲ ପାଣି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ସୌମ୍ୟରଞ୍ଜନ, ଜଗଦୀଶ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।